ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥଙ୍କର ଚଳନ୍ତି ଅବତାର ପ୍ରତୀକ ହେଉଛନ୍ତି ମା ଦକ୍ଷିଣକାଳୀ, ଯିଏକି ବୀରବନ୍ଦପୁର ଅଧିଷ୍ଠିତ ଏବଂ ବିରାଜମାନ। ଯେଉଁ ଦେବୀଙ୍କର ଆଜି ମହାପୂଜା, ମହାସାମ୍ବତ୍ସରିକ ମହାପୂଜା ଆଜି। ଗତକାଲି ମା ମହାଶ୍ମଶାନରୁ ଆସିଥିବା ମାଟିରେ ମାଙ୍କୁ ମୁଣ୍ଡ ମସ୍ତକ ସଂଯୋଗୀକରଣ ପରେ ଆଜି ମାଙ୍କୁ ସକାଳୁ ପାରମ୍ପରିକ ରଙ୍ଗ ପ୍ରଲେପନ କାର୍ଯ୍ୟ କରାଯାଇଥିଲା ଏବଂ ଏହିସବୁ କାର୍ଯ୍ୟ ସରିବା ପରେ ମାଙ୍କୁ ଅଳଙ୍କାର, ମେଢ଼ ଇତ୍ୟାଦି ଖଞ୍ଜାଯାଇ ରାତ୍ର 12ଟାରେ ମାଙ୍କ ନିଶାର୍ଦ୍ଧ ପୂଜା ବା ମଧ୍ୟରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଏହି ମଧ୍ୟରାତ୍ର ପୂଜାରେ ସମସ୍ତ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହାପରେ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେବ ଏବଂ ଦିନ 10ଟା ଠାରୁ ବିସର୍ଜନ ହୋମ ସରିବା ପରେ ମାଙ୍କୁ ସାହାଣ ମେଲା ଦର୍ଶନ, ମା ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେବେ। ଏହାକୁ ରାଜରାଜେଶ୍ୱରୀ ଭେଷ କୁହାଯାଏ। ଏହି ଭେଷକୁ ଦେଖିବାକୁ ଆଜିର ଦିନଟିକୁ ଲକ୍ଷ ଲକ୍ଷ ଭକ୍ତ ସୁଦୂର ଦେଶ ବିଦେଶରୁ ଛୁଟି ଆସିଥାନ୍ତି, କାରଣ ଆଜିର ଦିବସରେ ଦର୍ଶନ କଲେ ମାଙ୍କୁ ନିଜର ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯାହାକି ମାଦଳା ପାଞ୍ଜିରେ ବର୍ଣ୍ଣିତ। ସେଇଥିପାଇଁ ଏଟାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି। ସାମାନ୍ୟ ଦୀପଟିଏ ବସେଇ ଦେଲେ ଯଦି କେଉଁ ଦେବୀ ତତ୍କ୍ଷଣାତ୍ ପ୍ରତ୍ୟୁତ୍ତର ଦିଅନ୍ତି, ସେ ହେଉଛନ୍ତି ମା ଦକ୍ଷିଣକାଳୀ, ଯିଏକି ବୀରନପୁର ଅଧିଷ୍ଠିତ ଏବଂ ବିରାଜମାନ। ଆଜି ମାଙ୍କୁ ରାତ୍ର 10ଟାରେ ଏଠାରୁ ଜଳପ୍ରବାହ ପାଇଁ ବିଦାୟ ମେଲାଣି ଦିଆଯିବ। ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯିଏ ବିସର୍ଜିତ ହେବା ପାଇଁ ତାଙ୍କର ଅନ୍ୟ ଦୁଇ ବଡ଼ ଭଉଣୀଙ୍କ ସହିତ ବୀର ପ୍ରତାପ ପୁରୁଷ ମା କାମରୂପା, ଯିଏକି ସଭା ବଡ଼ ଭଉଣୀ, ତାଙ୍କ ତଳକୁ ମା ଉଗ୍ରତାରା, ଯିଏକି ସମଯାଜପୁର ଅଧିଷ୍ଠିତ, ଏବଂ ସଭା ସାନ ଭଉଣୀ ଯିଏକି ମା ଦକ୍ଷିଣକାଳୀ ଏଠାରୁ ଯିବେ। ଏଇ ତିନି ଭଉଣୀଙ୍କର ମିଳନ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ ଦେଖିବା ପାଇଁ ସେଠାରେ ରାତ୍ର ପାଇଗଲେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ସେଠାରେ ଅପେକ୍ଷା କରିଥାନ୍ତି ମାଙ୍କ ଦୁର୍ଲଭ ସାନ୍ନିଧ୍ୟ ଦର୍ଶନ ପାଇଁ।
ଆଜି ହେଉଛି କାଳୀ ପୂଜା, ବର୍ତ୍ତମାନ ସରିଲା ଆଉ ଭକ୍ତମାନଙ୍କ ଦର୍ଶନ ଦିଆଯିବ। ପହଡ଼ ଖୋଲିବା ପରେ, ବିସର୍ଜନ ହୋମ ସରିଲା ପରେ ପହଡ଼ ଖୋଲାଯିବ ଏବଂ ମହାପ୍ରସାଦ ଆଜକେ ସମର୍ପଣ ହେବ, ଖୋଲା ହେଇଯିବ, ଫେର ଚାଲିଲା।
ଆଜି ମାଙ୍କ ଯୋଉ ଆବାହନ ହେଲେ, ମା ଯୋଉ ବିସର୍ଜନ ହେଲେ, ସେ ଭିତର ଆବାହନ ଆଉ ବିସର୍ଜନ ଭିତରେ କଣ ରୀତିନୀତି ଥିଲା ମାଙ୍କର, ଟିକେ ସେ ସମ୍ପର୍କ କୁହନ୍ତୁ।
ସକାଳୁ ତ କୌଣସି ନୀତି ନଥିଲେ, ବର୍ତ୍ତମାନ ସବୁ ଯାକ ହେଲା, ବର୍ତ୍ତମାନ ସବୁ ଯାକ ହେଲା।
ରାତ୍ର ପହଡ଼ରୁ
ଆସିଲା ପରେ ଘଟ ବୁଡ଼ିଆ ହେଲା, ଘଟ ବୁଡ଼ିଆ ହେଇକି ଆସିଲା, ତାପରେ ପୂଜାପୂଜି ଆରମ୍ଭ ହେଲା। ବର୍ତ୍ତମାନ ବଡ଼ ସିଙ୍ଗାର ସରିକିରି ଦିଅଁ ପହୁଡ଼ ହେଲେ, ଆଉ ଅଧଘଣ୍ଟା ପରେ ଖୋଲା ହବ ଆଉ କ'ଣ।
ପିଲାବେଳୁ ମାଆଙ୍କୁ ମୋର ସବୁବେଳେ ଡାକି ଆସିଛି। ଯେତେବେଳେ ଯାହା ମାଗିଛି ମୋ ମାଆକୁ, ମା ମତେ ଦେଇଛି, ତେଣୁକରି ମୁଁ ଆସିଛି। ଅନୁଭୂତି, ମୋ ପୁଅର ଗୋଟେ ଥର ବହୁତ ଥର ଜୋରସୋର ଦେହ ଖରାପ ହେଇଥିଲା, କଟକ ନେଇ ଯାଇଥିଲି। ମୋ ପୁଅର ସେନ୍ସ ନଥିଲା। ଭଗବତୀ ଏଠି କହିକି ଯାଇଥିଲି, ଯଦି ମୋ ପୁଅ ଭଲ ହେଇକି ଆସେ, ସେଇଦିନଠୁ ମା ତୋ ପାଖକୁ ସବୁବେଳେ ଆସିବି। ମୋ ପୁଅ ଭଲ ହେଲା। ବାବାଙ୍କର 4 ବର୍ଷ ତଳେ ଦେହ ଖରାପ ହେଇଥିଲା। ଭଗବତୀ ପାଖକୁ ଦୀପାବଳିରେ ଆସିଥିଲି, ଏମିତି ମନ ଖରାପ କରି କହିଥିଲି। ବାବାଙ୍କ ଦେହ ବି ଭଲ କରିଛି। ଭଗବତୀ ମତେ ସବୁ ଦେଇଛି। ଭଗବତୀ ମତେ କଣ ନ ଦେଇଛି ମୁଁ ବି ଜାଣିନି ଆଜି ଯାଏଁ। ତା କୃପାରୁ ମୁଁ ସବୁ କିଛି ପାଇଛି। ମୋ ହସ ଖୁସିର ସଂସାର ବି ତା କୃପାରୁ ଚଳୁଛି।
ମାଙ୍କୁ ଦର୍ଶନ କରି କଣ ଆପଣ ଚିନ୍ତନ କରୁଛନ୍ତି?
କଣ ଯେ ହୁଏ ମୁଁ ଜାଣିନି, କିନ୍ତୁ 12 ବର୍ଷ ବାହାଘର ପରଠୁ ହେଲାଣି, ଆସିବା ତ ବନ୍ଦ ହେଇନି ଭଗବତୀ କୃପାରୁ। ଏମିତିକି ଲକଡାଉନରେ ବି ଆମେ ଆସିକି ଦର୍ଶନ କରିକି ଯାଇଛୁ ଭଗବତୀ ପାଖରେ। 20 ମସିହା କୋଭିଡ କଣ, 21 ମସିହା କୋଭିଡ କଣ, ଆସିଛୁ ତ ଦର୍ଶନ କରିକି ଯାଇଛୁ।
ଆଗରୁ ବି ଆସିଛି 2-3 ଥର, କିନ୍ତୁ ଲାଷ୍ଟ 2-3 ବର୍ଷ ହେଲାଣି ଲଗାତାର ଆସୁଛୁ। କିନ୍ତୁ ଏଠିକି ଆସିଲେ ଯେମିତି ଶାନ୍ତି ମିଳେ, ସେମିତି ଶାନ୍ତି ଆଉ କୋଉଠି ବି ନାହିଁ। ତ ମାନେ ଟାଣି ହେଇକି ଆସିଗଲା ଭଳିଆ ଲାଗେ ମାଙ୍କ ପାଖକୁ। ଜଗନ୍ନାଥଙ୍କୁ ଦେଖିଲେ ଅଲଗା ଶାନ୍ତି, ମାଙ୍କୁ ଦେଖିଲେ ମାଙ୍କ ଭଳିଆ ଶାନ୍ତି, ଦିଟା ଜାଗାରେ ଅଲଗା ଅଲଗା। ସେଇଟା ସତ କଥା, କିନ୍ତୁ ଆଜି ଭଳିଆ ଦିନରେ ମାଙ୍କର ଦର୍ଶନ କରିବାଠୁ ବଡ ଶାନ୍ତି ଆଉ କୋଉଠି ନାହିଁ, କୋଉଠି ବି ନାହିଁ, କିଛି ବି ନାହିଁ।
ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିରେ ଜନ୍ମ ନେଇକିରି ଆମେ ଚାଲିଛୁ, ଜଗନ୍ନାଥଙ୍କ ସହିତ ସେ ମା ବି ଜଡ଼ିତ। ଯେହେତୁ ଉଗ୍ରତାରା ଶୂଳପାଣି ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ ବୋଲି କୁହାଯାଇଛି, ଜଗନ୍ନାଥଙ୍କ ସହିତ ଦକ୍ଷିଣକାଳୀଙ୍କର ବହୁତ ଜଡ଼ିତ ରହିଛି। ତେଣୁ କରିକି ଜଗନ୍ନାଥଙ୍କ ମାନେ ଜଗନ୍ନାଥଙ୍କ କୃପାରୁ ଭଗବତୀର ବହୁତ କିଛି। ମୁଁ ଯଦି ମୋ ପିଲାଦିନରୁ ମୁଁ ମାଙ୍କ ପାଖକୁ 3-4 ବର୍ଷ ହେଲା ଆସିଛି, କିନ୍ତୁ ମୁଁ ମୋର ଛୋଟ ଦିନରୁ ମୁଁ ମୋର ଭଗବତୀକି ବହୁତ ବିଶ୍ୱାସ କରେ। ସେ ମୋର ହେଉଛି ମାନେ ପ୍ରତ୍ୟେକଟି ଆଶା, ପ୍ରତ୍ୟେକଟି ଷ୍ଟ୍ରଗଲ୍ ଟାଇମ୍ ମୋର ସବୁ କିଛିରେ ସିଏ ମୋର ସାଙ୍ଗରେ ରୁହନ୍ତି। କ'ଣ ମୁଁ ଆଉ ଅନୁଭୂତି କରିବି? ତାଙ୍କରି ସକାଶେ ତ ଆମେ ଚାଲିଛୁ। ତେଣୁ କରିକି କିଛି କହିବାକୁ ମୋର ଆଉ ଶବ୍ଦ ନାହିଁ ମାଙ୍କ ପ୍ରତି।